ଉପସ୍ଥିତ ହେଇଥିବା, ମୋ ପରିବାରରେ ଉପସ୍ଥିତ ହେଇଥିବା ସମ୍ମାନୀୟ ପାଳକ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ରୀ ଆଉ ସମ୍ମାନୀୟ ସ୍ୱାଧୀନ ପ୍ରଚାରକ ପରିଚୟ ଆଜ୍ଞା ପରିଚ୍ଛନ୍ନ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଏଇ କାର୍ଯ୍ୟ ହେଉଛି ମୋ ପୁତ୍ର ସୁକାନ୍ତ କୁମାର ଲିମାଙ୍କର ଯେ ଏକ ପୁତ୍ର ଜନ୍ମ ହେଲେ ପ୍ରଭୁଙ୍କ ଅନୁଗ୍ରହରୁ। ଆମର ପିଲାମାନଙ୍କ ପାଖରେ ମୋର ଚାରି ଭାଇ ପୁଅମାନଙ୍କର ସମସ୍ତଙ୍କ ପାଖରେ କେବଳ ଝିଅ ଜନ୍ମ ହେଇଥିଲେ। ଅନୁଗ୍ରହ କରି ଗୋଟେ ପୁଅ ଦେଲେ, ସେଥିପାଇଁ ଆମେ ପ୍ରଭୁଙ୍କୁ ଗୌରବ ଦେବା ସହିତ ଆଉ ଆଜି ବର୍ଷ ପୂରଣ ହୋଇଥିବାରୁ ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ ତାଙ୍କର ଉଦ୍ଦେଶ୍ୟରେ ପ୍ରାର୍ଥନା ଉତ୍ସର୍ଗ କରିବା ପାଇଁ। ମଣ୍ଡଳୀକୁ ମଧ୍ୟ ମୁଁ ଲେଖିଦେଇଛି। ଏଇ ମୋର ପୁତ୍ର ସୁକାନ୍ତ ମଧ୍ୟ 1984 ନଭେମ୍ବର 6 ତାରିଖରେ ଜନ୍ମ ହୋଇଥିଲେ। ଆଉ ସେତେବେଳକୁ ଆମ ଗାଁରେ କରେଣ୍ଟ ବି ନଥିଲା, ପ୍ରଥମ କରିକି ଅଣାଯାଇଥିଲା କେତେ ଘରେ। ଆମେ ପ୍ରଥମ କରିକି ତାଙ୍କ ପାଇଁ ମଧ୍ୟ 7 ଦିନରେ, ଜନ୍ମର 7 ଦିନରେ ପ୍ରିୟ ଦାସଙ୍କର ପ୍ରାର୍ଥନାରୁ ଆମକୁ ମଧ୍ୟ ସେଇ ପୁତ୍ର ଜାତ ହୋଇଥିଲେ। ଆଉ ତାଙ୍କ ନିମନ୍ତେ 7 ଦିନରେ ଗୋଟେ ପ୍ରାର୍ଥନା ଉତ୍ସର୍ଗ କରିବା ପାଇଁ ଆମେ ରଖିଥିଲୁ। ତଦନୁସାରେ ମହାଶୟ ମଧ୍ୟ ପହଞ୍ଚିଥିଲେ ଆଉ ସେଇ ପ୍ରକାର ଆଉ ପ୍ରାର୍ଥନା ଉତ୍ସର୍ଗ କରାଯାଇଥିଲା। ଆଉ ବର୍ତ୍ତମାନ ତାଙ୍କ କୋଳରେ ଦେଇଥିବା ପୁଅ ନିମନ୍ତେ ମଧ୍ୟ ଆମେ ଆଜି ଏକ ବର୍ଷ ପୂର୍ଣ୍ଣ ହେଇଥିବାରୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ମଣ୍ଡଳୀକୁ ଆହ୍ୱାନ କରୁଛୁ ସମସ୍ତଙ୍କୁ।
ଧନ୍ୟବାଦ। ଆମେ ଆହ୍ୱାନ କରିବାର ଉଦ୍ଦେଶ୍ୟ ଜାଣି ସାରିଅଛୁ। ବର୍ତ୍ତମାନ ପ୍ରଭୁଙ୍କୁ ଗୌରବ କରିବା ଉଦ୍ଦେଶ୍ୟରେ
କରେଣ୍ଟ ନାହିଁ।
ଉପାସନା ସଙ୍ଗୀତ, ଶିଶୁ ସଙ୍ଗୀତ 5 ପୃଷ୍ଠାର ଗୀତ, ପ୍ରାର୍ଥନା ମିଟିଂ ଉଦ୍ଦୀପନା ସଙ୍ଗୀତ 260 ପୃଷ୍ଠା, 391 ନମ୍ବର ଗୀତ, ଘୋଷା ପ୍ରଥମ ଏବଂ ଦ୍ୱିତୀୟ ପଦ। ମାନେ ପ୍ରଭୁ ଏହି ସାନ ପିଲାଙ୍କୁ ଆଶିଷ ପ୍ରଭୁ କରିତବ କରୁଣା ପ୍ରକାଶ କର ଏହି ସାନ ପିଲାଙ୍କୁ ଆଶିଷ। ଆହେ ଈଶ୍ୱରଙ୍କ ପୁତ୍ର, ତୁମ୍ଭ ଛାମୁକୁ ଆଣୁଅଛୁ ଆମ ପ୍ରିୟତମ ଶିଶୁଙ୍କୁ। ଦୟା ହସ୍ତ ତୁମର ତୁମ ଉପକାର ପ୍ରେମ ପାଉ ତୁମର ତବ ସ୍ୱର୍ଗୀୟ ଗୃହେ ପ୍ରବେଶ।
ଶେଷ ପଦ। ଶିଶୁଙ୍କର ପ୍ରାଣ ଆନନ୍ଦ ଚିତ୍ତ ଅଛୁ ବିଶ୍ୱାସେ ଜ୍ଞାତ ତବ ଅଭିମତ, ତୁମେ ପ୍ରାର୍ଥନା ତୁଚ୍ଛ ନ କରିବ କଦାଚ, ଏଣୁ ତୁମ୍ଭର ଗୃହେ ତାଙ୍କ ପ୍ରବେଶ ଯାଏ ପ୍ରେମ ବଚନେ ତାଙ୍କୁ ଆକର୍ଷ କର ଏହି ସାନ ପିଲାଙ୍କୁ।
ପାଇଁ ଯିବା।
ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ନିର୍ଦ୍ଦିଷ୍ଟ ପରିବାରର ଡକରାରେ ମଣ୍ଡଳୀ ସକ୍ରିୟତା ପୂର୍ବକ ସହଯୋଗ କରିଥିବାରୁ, ପରିଚାଳନା କରୁଥିବାରୁ ମଣ୍ଡଳୀର ପାଳକ, ଡିକନ, କର୍ମକର୍ତ୍ତା, କର୍ମକର୍ତ୍ରୀ, ସଦସ୍ୟ ସଦସ୍ୟମାନଙ୍କ କତିରେ, ପାଳିକା ମା, ଦୀପନାଣୀ ମାଙ୍କ କତିରେ ଆଉ ବାହାରୁ ଆସିଥିବା ଅନେକ ପ୍ରଭୁଙ୍କ ଦାସ ଦାସୀମାନଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ମଙ୍ଗଳକାରୀ ସ୍ୱର୍ଗୀୟ ପିତା, ମୋ ମହତ ନାମ ଧନ୍ୟ ହଉ। ତୁମେ ଯେପରି ମହାନ, ତୁମ ଦୟା ଅନୁଗ୍ରହ ସେପରି ମହତ ଅଟେ। ତୁମେ କୃପା କରି ପୁଅ ଝିଅଙ୍କ କୋଳରେ ଆଉ ଚାହିଁବା ପ୍ରମାଣେ ପୁତ୍ର ସନ୍ତାନ ତୁମେ ପ୍ରଦାନ କରିଛ। ମୋ ଗୌରବ ନାମ ଧନ୍ୟ ହଉ ପ୍ରଭୁ। ସମସ୍ତ ବିଷୟ କେବଳ ତୁମଠାରୁ ଆସିଥାଏ। ପୁଅ ଝିଅଙ୍କୁ, ଛୁଆଙ୍କୁ ସମର୍ପଣ କରୁଛି। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଆୟୋଜନ, ପ୍ରାର୍ଥନା, ସେବା କାର୍ଯ୍ୟକୁ ତୁମେ ନିୟନ୍ତ୍ରଣ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ତୁମ ଦ୍ୱାରା ନିୟନ୍ତ୍ରିତ ହେଉ। ପରିବାରକୁ, ଛୁଆଙ୍କୁ ଆଶୀର୍ବାଦ କର, ଆମମାନଙ୍କର ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ଉପରେ ମୁଁ କଥା କହିବାକୁ ଯାଉଛି ତାହା ଶୁଣନ୍ତୁ ଭଲରେ, ଜାଣିପାରିବେ ଅନ୍ତତଃ ଯେ ପରମେଶ୍ୱରଙ୍କର ବାକ୍ୟ ଶାସ୍ତ୍ର କେଉଁ କେଉଁ ବିଷୟ ଉପରେ ଆଧାରିତ। ଆମର ବ୍ୟକ୍ତିଗତ ଜୀବନର ସମସ୍ତ ଘଟଣା ଉପରେ ଆଧାରିତ ହେଉଛି ପରମେଶ୍ୱରଙ୍କର ବାକ୍ୟ ବାଇବଲ। ଦୟାକରି ସମସ୍ତେ ସୁସ୍ଥିରତା, ପରିବେଶକୁ ସୁସ୍ଥିରତା ରକ୍ଷା କରନ୍ତୁ। ଜାଗା ଯଦି ଅଛି ଭିତରେ ବସନ୍ତୁ, ନଚେତ ମଝିରେ ଇଆଡ଼କୁ ସିଆଡ଼କୁ ହୁଅନ୍ତୁ ନାହିଁ। ଆଜି ମୁଁ କହିବି ଆପଣମାନଙ୍କୁ, ତାହା ହେଉଛି ପୁତ୍ର। ପୁତ୍ର କହିଲେ ସର୍ବସାଧାରଣ ଭାବରେ ପୁତ୍ରର କଥା ଆଜି ମୋର ଆଲୋଚନା ନୁହଁ, କିନ୍ତୁ ପୁତ୍ରକୁ ପରମେଶ୍ୱରଙ୍କର ବାକ୍ୟର ତତ୍ତ୍ୱ ଅନୁସାରେ ଆଉ ଉପନାମର ସହିତ ପୁତ୍ର ଶବ୍ଦକୁ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ଯେଣୁ ଉପନାମର ସହିତ ଯେତିକି ପୁତ୍ର କଥା ମୁଁ କହିବି ଆପଣଙ୍କୁ, ପୁତ୍ର କହିଲେ ଗୋଟେ ସ୍ନେହ, ପ୍ରେମ, କୃପାପୂର୍ଣ୍ଣ ବିଷୟବସ୍ତୁ। କେମିତି ମାନେ, ବହୁ ଦିନ ପରେ, ବହୁତ ବର୍ଷ ପରେ ଯୋସେଫ ତାଙ୍କ ସାନ ଭାଇ ବିନ୍ୟାମିନକୁ ଦେଖିଲେ, ନିଜର ଭାଇ। ଏହାପରେ ସେ ଜନ୍ମ ହୋଇଥିଲେ, କିନ୍ତୁ ଯେତେବେଳେ ବହୁତ ବର୍ଷ ପରେ ଦେଖିଲେ ଭାଇଙ୍କୁ, ସେ ଭାଇ ବୋଲି କହି ନାହାନ୍ତି। ଦେଖନ୍ତୁ, ବାଇବଲ ଯଦି ପଢିପାରିବେ, 43 ଆଦି ପୁସ୍ତକର 29 ପଦ। Praise the Lord. ପଢିବା ଲୋକ ନାହାନ୍ତି। ଯେତେବେଳେ ଯୋସେଫ ଆପଣା ସହୋଦର ବିନ୍ୟାମିନକୁ ଦେଖି କହିଲେ, ତୁମ୍ଭେମାନେ ଯେଉଁ ସାନ ଭାଇର କଥା କହିଥିଲ ସେ କେହି? ଯେଣୁ ପିଠିର ଭାଇଙ୍କୁ ପୁତ୍ର ବୋଲି କହିବାର କୌଣସି ମାନେ ଆମେ କାଢି ପାରିବା ନାହିଁ। କେହି କହିପାରିବ ନାହିଁ ନିଜର ଭାଇକୁ ପୁଅ ବୋଲି ସମ୍ବୋଧନ କରିପାରିବ। ଗୋଟେ କାରଣ ହଉଛି, ଏ ପର୍ଯ୍ୟନ୍ତ ସେ ନିଜର ପରିଚୟ ଦେଇନାହାନ୍ତି। ଭାଇମାନଙ୍କୁ ଭାଇ ହିସାବରେ ପରିଚୟ। ଗୋଟେ ଫାରୋଙ୍କର ଗୃହର ଜଣେ ଅଧ୍ୟକ୍ଷ ଭାବରେ ପରିଚୟ ଦେଇଥିବାରୁ ତାଙ୍କୁ ପୁତ୍ର ସମ୍ବୋଧନ କରିବେ। କେବଳ ତା ନୁହେଁ, ପ୍ରେମପୂର୍ଣ୍ଣ ଭାବରେ ପୁଣି ପୁତ୍ର ହିସାବରେ ପ୍ରେମପୂର୍ଣ୍ଣ ବୋଲି ମୁଁ ଆଉ ଗୋଟେ କଥା କହିବି, ତାପରେ ଆମର ଆଲୋଚନାକୁ ଯିବା। ଯେଣୁ ପରମେଶ୍ୱର ଦାଉଦଙ୍କୁ କହିଲେ, ତୁମର ବଂଶରେ ଆଉ ଗୋଟେ ଜନ୍ମ ହବ, ଗୋଟେ ପୁତ୍ର। ଆଉ ସେ ପୁତ୍ରକୁ ସେ କଣ ବୋଲି କହୁଛନ୍ତି ଶୁଣନ୍ତୁ, ଦ୍ୱିତୀୟ ସାମୁଏଲ 7 ପର୍ବର 14 ପଦରେ। ଧନ୍ୟବାଦ। ଯେଣୁ ଯେତେବେଳେ ସୋଲୋମନ ଜନ୍ମ ହେବ, ସେ ଦାଉଦଙ୍କ ପୁତ୍ର ସତ। ମୋର କହିବାର କଥା ହଉଛି, ଏବେ ମନୁ ତାଙ୍କ ସ୍ତ୍ରୀଙ୍କର ପୁତ୍ରକୁ ଦରକାର ହେଲେ ପରମେଶ୍ୱର କହିବେ ମୋହର ପୁତ୍ର। ଆକୁ ଆମେ କିଛି ଜବାବ ଅନ୍ୟ କେହି ମୋର ପୁଅ ବୋଲି କହିବାର କାହାର ଅଧିକାର ନାହିଁ। କିନ୍ତୁ ପରମେଶ୍ୱର କହିବେ ଆମ ଲିମା ଆଜ୍ଞାକୁ ମଧ୍ୟ ତୋ ପୁଅ ମୋ ପୁଅ, ଆଉ ତା ପୁଅକୁ କହିବେ ତୋ ପୁଅ। ମୁଁ ଏଇ ଉପରେ ଉପାଧି ପୁତ୍ର ଉପରେ ମୁଁ କେତୋଟି କଥା କହିବାକୁ ଚାହୁଁଛି। ଉଦାହରଣ ସ୍ୱରୂପ ନମ୍ବର 1, ଆଦମଙ୍କୁ କାହାର ପୁତ୍ର ବୋଲି ପରମେଶ୍ୱର କହିଲେ? ପରମେଶ୍ୱରଙ୍କ ପୁତ୍ର। ଲୂକ 3 ପର୍ବର 38 ପଦ। କେତେ କଣ କେତେ ଜାଣିବା ଶୁଣିବା ଲୋକ ଜମା ହେଲେ ମଧ୍ୟ କି ଲାଭ, ମୂକ ପରି ସମସ୍ତେ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆଦମ ପ୍ରଥମ ମୋ ନମ୍ବର ହଉଛି ପରମେଶ୍ୱରଙ୍କ ପୁଅ, ମୋ ପୁଅ ଆପଣଙ୍କର ପୁଅ ହେବାର ଚାନ୍ସ ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ କଥାଟା କୋଉ ଢଙ୍ଗରେ ମୁଁ କହିବାକୁ ଯାଉଛି ଯେ ଆମ ପିଲାମାନେ ତାଙ୍କ ଆଶୀର୍ବାଦରେ ପରମେଶ୍ୱରଙ୍କ ପିଲା ହେଇପାରିବେ। ଆମ ପୁଅ ପରମେଶ୍ୱରଙ୍କ ଆଶୀର୍ବାଦରେ କାହା ପୁଅ ହେବାର ସମ୍ଭାବନା ଅଛି? ହ୍ୟାଲୋ, ଈଶ୍ୱରଙ୍କ ପୁତ୍ର। ଦିନେ କହିବେ ଏମାନଙ୍କୁ ତୁମ ପୁଅ ମୋ ପୁଅ, ଆଉ ଏ ଆତ୍ମିକ ଭାବରେ ବିଖ୍ୟାତ ହବ ପରମେଶ୍ୱରଙ୍କ ପୁତ୍ର। ଜଣେ ଲୋକ ଠିକ ଜୀବନ କାଟିଲେ ବାପା ମାଙ୍କର ପୁତ୍ର କେବଳ ନାମରେ ଖ୍ୟାତ ହେବ ନାହିଁ, ବରପୁତ୍ର ନାମରେ ମଧ୍ୟ। ଜଣେ ଲୋକ ଯେବେ ଠିକ ଜୀବନ କାଟିବ, ସମାଜରେ ଧନ ଅପେକ୍ଷା ଜ୍ଞାନ ହଉଛି ଆଦରଣୀୟ। ଜ୍ଞାନର ସ୍ଥାନ ଯୋଉଠି ଅଛି, ଧନର ସ୍ଥାନ ସେଇଠି ନାହିଁ। ତେଣୁ ଲେଖାଯାଏ, ମୁଁ ଦ୍ୱିତୀୟ କଥା କହିବି ଆପଣଙ୍କୁ, ସୋଲୋମନକୁ ଗୋଟେ ଉପାଧି ଦିଆଗଲା ବାଇବଲ ପ୍ରଥମ ରାଜାବଳୀ 5 ପର୍ବର 7 ପଦରେ ଦେଖନ୍ତୁ। ଜ୍ଞାନ ନିହାତି ଦରକାର ମଣିଷ ଜୀବନରେ। ଆପଣଙ୍କୁ ଭାବୁଛନ୍ତି ଆମକୁ ଜ୍ଞାନ ଅଛି, ସମସ୍ତ ଦୁନିଆରେ ମଣିଷମାନେ ଭାବୁଛନ୍ତି ଆମକୁ ଜ୍ଞାନ ଅଛି, କିନ୍ତୁ ଯଥାର୍ଥ ନୁହଁ। କେମିତି ଯଥାର୍ଥ ନୁହଁ? ଗୋଟେ ପଶୁ ପକ୍ଷୀକୁ ମଧ୍ୟ ପ୍ରାଣୀର ଜ୍ଞାନ ଅଛି। ସେଭଳିଆ ମନୁଷ୍ୟ ହିସାବରେ ଚଳିବା ପାଇଁ ଏଇଟା ଭଲ ମନ୍ଦ, ଏଇଟା ଖରାପ ଜିନିଷ, ଏଇଟା ଖାଦ୍ୟ, ଏଇଟା ଅଖାଦ୍ୟ, ଏତିକି ଜାଣିଲେ ସେଟା ଜ୍ଞାନ ନୁହଁ। ଜ୍ଞାନ ପାଇଁ ବହୁତ କିଛି ଜାଣିବାର ଅଛି, ବହୁତ କିଛି ଆଗକୁ ଯିବାର ଅଛି। ତେଣୁ ସଲୋମନକୁ ପରମେଶ୍ୱରଙ୍କର ବାକ୍ୟ କଣ କହୁଛି ଶୁଣନ୍ତୁ, କି ପୁତ୍ର ବୋଲି କହିଲି ପରା, ପ୍ରଥମ ରାଜାବଳୀ 5 ପର୍ବର 7। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପୁଅ ଝିଅ, ଏଇ ଖ୍ୟାତ ଅର୍ଜନ କରିବାର ଅଛି ଯେ ବାପା ମାଙ୍କର ପୁଅଙ୍କୁ ଶାସ୍ତ୍ର କହୁଛି ସତ୍ୟ ଗ୍ରନ୍ଥ କହୁଛି ଜ୍ଞାନବାନ ପୁତ୍ର। ଆଜି ପୁଅ କେବଳ ହେଲେ ଆପଣ କିମ୍ବା ମୁଁ ଯଥେଷ୍ଟ ନୁହଁ, ମାତ୍ର ଉପାଧି ତା ପୂର୍ବରୁ ଗୋଟେ ପଦ ଲାଗିବାକୁ ପରମେଶ୍ୱରଙ୍କ ବରପୁତ୍ର। ବଡ଼ ନେତାମାନଙ୍କୁ, ରାଜନୀତି ନେତାମାନଙ୍କୁ ବରପୁତ୍ର କୁହାଯାଉଥିଲା। ତେଣୁ ବାଇବଲରୁ ମୁଁ କହିବି ଆପଣଙ୍କୁ, ଶାସ୍ତ୍ର କହିବି ଆପଣଙ୍କୁ, ଜ୍ଞାନୀ ପୁତ୍ର ହିସାବରେ ନାଁ ପାଇବାର ଅଛି, ଏହା ଚାନ୍ସ ଅଛି। ବାଇବଲରେ ମୂର୍ଖ ପୁତ୍ର ବୋଲି ମଧ୍ୟ ନା, କିନ୍ତୁ ଜ୍ଞାନୀ ପୁତ୍ର ଜଣେ ହେବାର ଅଛି। ଆମର ଜ୍ଞାନ କଥା ମୁଁ ଚାହୁଁନି ବ୍ୟାଖ୍ୟା କରିବାକୁ। ଶାସ୍ତ୍ରରୁ ଯେତିକି ଜ୍ଞାନ ଅଛି ବୋଲି ଆମେ ଭାବୁଛୁ, ଶାସ୍ତ୍ର ହିସାବରେ ପରମେଶ୍ୱର କହିଲେ ସେମାନଙ୍କର କିଛି ଜ୍ଞାନ ନାହିଁ। ସେଟା ଜ୍ଞାନର ଲେଖାରେ ଯାଇପାରିବ ନାହିଁ। ତେଣୁ ଦ୍ୱିତୀୟ ନମ୍ବରରେ କଥା ମୁଁ କହିଲି ଆପଣଙ୍କୁ, ପୁତ୍ର ଆମର, ଆମେ ଗୋଟିଏ ପୁଅ ହିସାବରେ ପରମେଶ୍ୱରଙ୍କ ପୁଅର ଲେଖାରେ ଯିବାର ଅଛି ଆଉ ଜ୍ଞାନୀ ପୁଅ ଲେଖାରେ ଯିବାର ଅଛି। ପୁଣି ହିତୋପଦେଶ 31 ପର୍ବର 2 ପଢନ୍ତୁ, କି ପୁତ୍ର ହିସାବରେ ଯିବାର ଚାନ୍ସ ଅଛି? ହଁ, thank you. ଜଣେ ପୁଅ ମାନତର ପୁଅ ପ୍ରମିସ କରି ପରମେଶ୍ୱରଙ୍କ ଠାରୁ ପାଇବାର ଅଛି। ଏହା ହଉଛି ପରମେଶ୍ୱରଙ୍କ ପିଲାମାନଙ୍କ ଆଶୀର୍ବାଦର ପିଲାମାନଙ୍କର ଉପାଧି। ସେଇ ପୁତ୍ର ହେବାର ଅଛି, କେବଳ ପୁଅ ନୁହେଁ, ମାନତର ପୁଅ ହେବାର ଅଛି। ତା ପାଇଁ ତାଙ୍କ ବାପା ମା ପ୍ରମିସ କରିବାର ଅଛି ପରମେଶ୍ୱରଙ୍କ ନିକଟରେ, ଆମକୁ ଗୋଟେ ପୁଅ ଦିଅନ୍ତୁ। ସେ ଅନୁସାରେ ଦିଆ ଯଦି ଯିବ ତାହା ସେମିତି ହେବ। ତେଣୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ ଆମକୁ କି ପୁଅର ଲେଖାରେ ଯିବାର ଅଛି? ପ୍ରେରିତ 4 ପର୍ବର 36। ଜୟ ପ୍ରଭୁ। ସାନ୍ତ୍ୱନାର ପୁତ୍ର ଭିକ୍ଷା ଦେବାର ଅଛି। ପୁଅ ମାନଙ୍କ ଦ୍ଵାରା ବାପା ମାଙ୍କର ଶାନ୍ତି ସାନ୍ତ୍ୱନା ପରିବେଶ ଆସିବାର ଅଛି। ଆପଣ ରାଜା ହେଲେ ମଧ୍ୟ ଆପଣଙ୍କ ବାପା ମା ଯଦି କାନ୍ଦୁଛନ୍ତି ଘରେ, ଭଲରେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ପୁଅମାନେ, ଝିଅମାନେ ଶୁଣିବା ଦରକାର। ଆପଣ ଯେତେ ଜ୍ଞାନୀ ହେଲେ ବି, ଯେତେ ଧନୀ ହେଲେ ବି, ଆପଣମାନଙ୍କ ଦ୍ୱାରା ବାପା ମା କାନ୍ଦୁଛନ୍ତି, ଆପଣ କି ପୁତ୍ର ବୋଲି କୁହାଯାଇପାରେ? ଯେବେ ବାପା ମା ଆଶ୍ୱାସିତ ହଉଛନ୍ତି, ତେବେ ଆପଣ ସାନ୍ତ୍ୱନାର ପୁତ୍ର। ପୁଣି ପ୍ରେରିତ 23 ପର୍ବର 6। ଜୟ ପ୍ରଭୁ। ଯେଣୁ ଶାସ୍ତ୍ର ବସିମା, ଶାସ୍ତ୍ର ତତ୍ତ୍ୱ ଜାଣିବା ଲୋକର ପୁଅ ହେବାର ଚାନ୍ସ ଅଛି। ଆମେ ଧର୍ମ ଅବଲମ୍ବନ କରୁଛୁ, କିନ୍ତୁ ଧର୍ମଶାସ୍ତ୍ର ଉପରେ ଆମର ଧାରଣା, ଏମିତି ସହସ୍ର ଲୋକ ଅଛନ୍ତି। ଏଟା ବହୁତ ଭ୍ରମର ବିଷୟ, ବହୁତ ଭୁଲର ବିଷୟ। ଆଟଲିଷ୍ଟ ଜାଣିବାର ଅଛି, ଆମେ ଅବଲମ୍ବନ କରିବା ଧର୍ମର ଶାସ୍ତ୍ରକୁ, ଶାସ୍ତ୍ର ତତ୍ତ୍ୱ ଜାଣିବାକୁ ପଡିବ। ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ବହୁତ ରଙ୍ଗ ୱେରେ ଅଛନ୍ତି, ଆପଣମାନେ ବହୁତ ଦୁର୍ବଳତାରେ ଅଛନ୍ତି। ଆସିବ ଯେତେବେଳେ ଝଡ଼ ଆସିବ, ଯେତେବେଳେ ପରୀକ୍ଷା ଆସିବ, ଯେତେବେଳେ ପ୍ରଭୁଙ୍କ ସାମ୍ନା ଯୋଉଦିନ ହେବା ଆମେ, ସେତେବେଳେ ସମସ୍ୟା ହବ। କେମିତି ସମସ୍ୟା ହବ? ଧନୀ କହିଲେ ଅବ୍ରାହମକୁ ଯେ ଲାଜାରକୁ ମୋର ଭାଇମାନଙ୍କ ନିକଟକୁ ପଠେଇ। ଅବ୍ରାହମ କହିନାହାନ୍ତି ସେମିତି ହେଇପାରିବ ନା ବୋଲି କହି ନାହାନ୍ତି, ସମ୍ଭବପର କଥା କହିଲେ। ଯେଣୁ ସେମାନଙ୍କ ଠାରେ ଧର୍ମଶାସ୍ତ୍ର ଅଛି। ଜଣେ ମୃତ ଲୋକ ଜୀବିତ ହେଇ ଗଲେ ବି ଧର୍ମଶାସ୍ତ୍ର ପାଳନ ନ କଲେ କିଛି ଲାଭ। ଜାଣି ରଖନ୍ତୁ, ଆପଣ ଯେତେ ଯାହାକୁ ମାନନ୍ତୁ, ମତେ ମାନନ୍ତୁ, ମାନୁଛନ୍ତି, ତା ଅପେକ୍ଷା ଏଟା ହଉଛି ନମ୍ବର ୱାନ। ଆକୁ ମାନିବାର ଅଛି, ଆକୁ ଜାଣିବାର ଅଛି, ଆକୁ ଅବଲମ୍ବନ କରିବାର ଅଛି।
ୟା ଦ୍ୱାରା, ଶାସ୍ତ୍ର ତତ୍ତ୍ୱ ଦ୍ୱାରା, ବାକ୍ୟ ଦ୍ୱାରା, ପ୍ରିୟ ଭାଇ ଭଉଣୀମାନେ, ଆମର ପିଲାମାନେ ଆଶୀର୍ବାଦର ପୁତ୍ର ଅଛି। ଆଉ ଶେଷ କଥା କହିବି, ଦ୍ୱିତୀୟ ତୀମଥି 1 ପର୍ବର 2। ପରମେଶ୍ୱରଙ୍କର ଲୋକମାନେ ବାପଙ୍କର ପୁଅ କେବଳ ହେବେ ତାହା ନୁହେଁ। ମୁଁ ଯେତିକି କହି ଆସୁଛି, ବାପଙ୍କର ପୁଅ କେବଳ ହେବେ ତାହା ନୁହେଁ। Thank you ଝିଅ। ତୀମଥି ପାଉଲଙ୍କର ଜନ୍ମ କରିବା ପୁଅ ନୁହେଁ, କିନ୍ତୁ କେମିତି ପୁଅ? ପ୍ରିୟ। ଦୁନିଆରେ ସମାଜର ପ୍ରିୟ ପୁତ୍ର ହେବାକୁ, ବାପା ମାଙ୍କର ପ୍ରିୟ ହେବାକୁ ପଡିବ। ବାପା ମାଙ୍କର ଦୁଃଖର କାରଣ ହେବା ପିଲାମାନେ ଖ୍ରୀଷ୍ଟିଆନ ସୋସାଇଟିରେ ଦୁନିଆ ଲୋକ ଅଛନ୍ତି, ସବୁ ଠିକ ଠାକ, କିନ୍ତୁ ବାପା ମାଙ୍କର ପ୍ରିୟ ନୁହନ୍ତି, କି ସ୍ତ୍ରୀର ପ୍ରିୟ ନୁହନ୍ତି, କି ପରିବାରର ପ୍ରିୟ ନୁହନ୍ତି। ରାସ୍ତା ଭିନ୍ନ ଅଛି। ତେଣୁ ଭାଇ ଭଉଣୀମାନେ, ପରିବାର ଈଶ୍ୱରଙ୍କ ଲୋକ ହେବା ପାଇଁ ଶାସ୍ତ୍ର ଅନୁସାରେ କୋଉ ପୁତ୍ର ହେବା? ଜ୍ଞାନୀ ପୁତ୍ର ହେବାର ଅଛି, ଈଶ୍ୱର ପୁଅ ବୋଲି ସମ୍ବୋଧନ କରିବାର ଅଛି। ଆପଣଙ୍କୁ କିମ୍ବା ମତେ ଯେବେ କରୁନାହାନ୍ତି, ଆମେ ସାମାଜିକ ଭାବରେ ଜଗତର ମଣିଷ। ଜଗତର ମଣିଷ ମାନେ ପକ୍ଷୀ ପଶୁ ବି ନିଜେ ଅର୍ଜନ କରେ, ଖାଏ, ପିଏ, ତାପରେ ମରେ। ଯଦି ଆମେ ବି ଅର୍ଜନ କରିବା, ଖାଇବା, ପିଇବା, ମରିବା, ଲାଭଟା କଣ? ତାଙ୍କଠାରୁ ଆମେ ଅଲଗା କଣ ହେଲୁ? ଆମେ ଆଉ ଅର୍ଜନ କରିବାର ପ୍ଲାନ୍ ଅଛି, କିନ୍ତୁ ପଶୁ ପକ୍ଷୀ ନିଜେ ପରିଶ୍ରମ, କେହି କେହି ପରିଶ୍ରମ କରି ଘରେ ବସିକି ଖାଉଛନ୍ତି, ପିଉଛନ୍ତି। ସବୁ ପଶୁ ପକ୍ଷୀ ପରିଶ୍ରମ ଖାଆନ୍ତି, ଘର ତିଆରି କରନ୍ତି। ଘର ଚଟିଆ ବି ଘର ତିଆରି କରେ, ଅଣ୍ଡା ଦିଏ, ଯୋଉ ପ୍ଲାନରେ ଦିଏ। କୋଉ ମିସ୍ତ୍ରୀ ତାଙ୍କୁ ଇଶାରା ଦେବା ଲୋକ କେହି ନାହାନ୍ତି, କିନ୍ତୁ ସେମାନଙ୍କ ଠାରୁ ବି ଜ୍ଞାନ ଅଛି। ସେମାନେ କି ବି ନିଜର ପ୍ରାଣୀ ବର୍ଗର ସବୁ ସମ୍ପାଦନ କରୁଛନ୍ତି। ଆମେ ବି ସେମିତି କରୁଛୁ, ଲାଭ କଣ? ଆମର ଆତ୍ମିକ ଜୀବନର ଭବିଷ୍ୟତ ଅଛି। ଯେହେତୁ ଗାଈ ପୋଷିଥିବା ଲୋକଙ୍କୁ ଦରକାର ପଡ଼ିଲେ ମୁଣ୍ଡିଆ ମାରିଦେବ, ଗୋଇଠା ମାରିଦେବ। କାର କାର ଶିଙ୍ଗ ପଶି ଯାଉଛି ପେଟ ଭିତରେ। ଯିଏ ପୋଷୁଛି, ଯିଏ ପାଳୁଛି, ମାଡ଼ ହେଇଯାଉଛି, ଅପରେସନ ହଉଛନ୍ତି, ଆସୁଛନ୍ତି। କିନ୍ତୁ ଗାଈ କଥା ମୁଁ କାହିଁକି କହିବି? ଅନୁତାପ ତା ପାଖରେ। ଯିଏ ମତେ ସିଝା ଗହମ ଦେଉଛି, ମୁଁ ତାକୁ ମୁଣ୍ଡିଆ ମାରିଦେଲି, କେଡେ କଥା କଲି ନାହିଁ, କାରଣ ପଶୁ। ମଣିଷ ପାଖରେ କିନ୍ତୁ ରିଏଲାଇଜ କରିବାର ଶକ୍ତି ଅଛି। ମୁଁ କହିଦେଲି ବାପାଙ୍କୁ, ମୁଁ କହିଦେଲି ସ୍ତ୍ରୀଙ୍କୁ, ମୁଁ କହିଦେଲି ଭାଇଙ୍କୁ, ଏଇ ଯୋଉ ଜିନିଷ ଅଛି, ସେଥିପାଇଁ ତାଙ୍କୁ ମାନବିକତାର ସ୍ୱତନ୍ତ୍ରତା ଅଛି। ସେଇ ପ୍ରକାର ପିଲା ହେବାକୁ ପଡିବ ସମାଜରେ, ସେହି ପ୍ରକାର ଜଣେ ଲୋକ ହେବାକୁ ପଡିବ। ଯୀଶୁ ଖ୍ରୀଷ୍ଟ ମଧ୍ୟ ବାଇବଲରେ ଲେଖାଯାଏ, ସେ ବାପା ମାଙ୍କର କୋଳରେ ଗୋଟେ ଅଚାନକ ପୁତ୍ର ଜନ୍ମ ହେଲେ, ତାଙ୍କ ପୁଅ ଭାବରେ ଖ୍ୟାତ ହେଲେ ସତ, କିନ୍ତୁ ସେ ଜୋସେଫଙ୍କର କାରୁକାର୍ଯ୍ୟରେ ମଧ୍ୟ ଠିଆ ହେଇଥିଲେ। ଏ କି ସେଇ ବଢେଇ ନୁହେଁ, ବଢେଇରେ ପୁତ୍ର ନୁହେଁ ବୋଲେ ବଡ ଅଲଗା ଅଛି, କିନ୍ତୁ ବଢେଇ ନୁହେଁ। ଆଜିକାଲି ପିଲାମାନେ ବାପା ମାଙ୍କର କାର୍ଯ୍ୟରେ ଠିଆ ହେଇପାରୁ ନାହାନ୍ତି, କିନ୍ତୁ ଯୀଶୁ ଏପରି ଆଦର୍ଶ ପୁରୁଷ, ଆଦର୍ଶ ପୁତ୍ର, ପ୍ରିୟ ପୁତ୍ର, ଅଦ୍ୱିତୀୟ ପୁତ୍ର, ଆଉ ପରମେଶ୍ୱରଙ୍କର ପ୍ରେମ ପାତ୍ର ପୁତ୍ର। କେବଳ ସିଏ ମୃତ୍ୟୁ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ଜଗତର ଜୀବନ ନିମନ୍ତେ କ୍ରୁଶରେ ଚଢିଲେ। ସେ ପୁତ୍ରକୁ ଯେବେ ଆମେ ପ୍ରକୃତ ଭାବରେ ଅବଲମ୍ବନ କରୁ, ପ୍ରକୃତ ଯେବେ ବିଶ୍ୱାସ କରୁ, କାହାର କ୍ଷତିର କାରଣ ସେ ହୋଇ ନାହାନ୍ତି। ମୃତ୍ୟୁ ସମୟରେ ବରଂ ଯେଉଁମାନେ ତାଙ୍କୁ ମାରିବାକୁ ଯାଇଥିଲେ, ସେମାନେ ନିମନ୍ତେ ପ୍ରାର୍ଥନା। ଆମର ଜୀବନ ଲାଇଫ ଷ୍ଟାଇଲ ସେମିତି ହେବାକୁ ପଡ଼ିବ। ପ୍ରଭୁ ପରିବାରକୁ ଓ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ, ଏ ସମୟରେ ପ୍ରାର୍ଥନା କରିବା। ଆମମାନଙ୍କର ଅଜୟଗଡ଼ ମଣ୍ଡଳ, ସରି, ଗଇବା ମଣ୍ଡଳ ପାଷ୍ଟର ବାବୁ ଆସି ଠିଆ ହେବେ, ପ୍ରାର୍ଥନା କରିବେ।
ପ୍ରଭୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ।
ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ। ପୁଣି ପ୍ରିୟ ଭାଇ ଏବଂ ଭଉଣୀଙ୍କ କୋଳରେ ଅଧିକାର ଏବଂ ପୁରସ୍କାର ଭାବରେ ଏ ସୁନ୍ଦର ପୁତ୍ର ସନ୍ତାନ ତୁମେ ଦେଇଛ। ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ ପ୍ରଭୁ। ଯେଉଁ ବାକ୍ୟ ପ୍ରିୟ ତୁମ ଅଭିଷିକ୍ତ ଦାସଙ୍କ ଦ୍ୱାରା ପ୍ରକାଶ କରିଅଛ ପ୍ରଭୁ, ପ୍ରାର୍ଥନା କରୁଛି ସେ ବାକ୍ୟ ଅନୁଯାୟୀ ଏ ପୁତ୍ର ଯେପରି ତୁମ ନିମନ୍ତେ ପ୍ରଭୁ ତୁମର ସେ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧିରେ ବଢ଼ିବ, ପ୍ରଭୁ ତୁମେ ସାହାଯ୍ୟ କର, ତୁମେ ଦୟା କର। ତୁମର ସେ ସ୍ୱର୍ଗୀୟ ଆଶୀର୍ବାଦରେ ପ୍ରଭୁ ଦୀର୍ଘାୟୁ ପାଇବା ପାଇଁ ତୁମେ ଅନୁଗ୍ରହ କର, ଦୟା କର। ଆଗାମୀ ବର୍ଷମାନ ଏ ପୁଅଙ୍କ ପାଇଁ ତୁମର ସେ ଅନୁଗ୍ରହର ବର୍ଷମାନ ହେଉ ବୋଲି ପ୍ରାର୍ଥନା କରୁଛି। ପୁଣି ପ୍ରଭୁ, ପିତାମାତା ହେବାର ଯେଉଁ ସୌଭାଗ୍ୟ, ଯେଉଁ ଦାୟିତ୍ୱ ପ୍ରଭୁ ଏମାନଙ୍କ ଜୀବନରେ ଦେଇଛ, ତୁମ ବିଷୟରେ ଶିକ୍ଷା ଚେତନା ଦେଇ ଯେପରି ପ୍ରଭୁ ପ୍ରତିପାଳନ କରିବେ, ତୁମେ ସାହାଯ୍ୟ କର, ଦୟା କର। ଗୌରବ, ପୂଜା, ପ୍ରଶଂସା ତୁମରି ହେଉ। ଏହି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍।
ଆସନ୍ତୁ ଆମେ ଶେଷ ଆଶୀର୍ବାଦ କରିବା। ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କ ସୁଖ ଶାନ୍ତି ସହାୟତା, ଚେତନା ଶିକ୍ଷା, ସୁମଧୁର ସହଭାଗିତା ଛୁଆଙ୍କ ପ୍ରତି, ଛୁଆର ବାପା ମାଙ୍କ ପ୍ରତି, ପରିବାର ପରିଜନ ଆମ ସମସ୍ତଙ୍କ ପ୍ରତି ସଦାକାଳ ହେଉ। ଆମେନ୍।
ଆଗତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଖାଇବାର ବ୍ୟବସ୍ଥା ହେଇଛି, ଆପଣମାନେ ଏଇଠାରେ ହିଁ ବସିବେ, ଖାଇବା ପାଇଁ ଦିଆଯିବ।
ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତ କରିଥିବା ହସ୍ତକୁ ଆଶୀର୍ବାଦ କର, ରୁଚି ଦରିଦ୍ରମାନଙ୍କୁ ଖାଦ୍ୟ ଯୋଗାଅ। ଆମର ଭୋଜନ କରିବୁ। ପ୍ରତ୍ୟେକଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ପବିତ୍ର ତୁମେ ପ୍ରଦାନ କର ସମସ୍ତ ପ୍ରତିକୂଳ। ଧନ୍ୟବାଦ ଯୀଶୁଙ୍କ ନାମରେ ମାଗୁଛୁ।
ଦେଉଅଛୁ। ପୁଣି ଆଶୀର୍ବାଦ ଏବଂ ଶୁଭେଚ୍ଛା ସେଇ ଶିଶୁ ପୁତ୍ରକୁ ପ୍ରଦାନ କରୁଅଛୁ। ଏହି ସମୟରେ ପ୍ରିୟ ପରିବାର ଆନନ୍ଦ ସହକାରେ ସମସ୍ତଙ୍କୁ ଏହି ଖାଦ୍ୟ ପରିବେଷଣ କରାଇଅଛନ୍ତି। ପ୍ରଭୁ, ତୁମର ପବିତ୍ର ହସ୍ତର ସ୍ପର୍ଶତା ଦେଇ ଶୁଚି ପବିତ୍ର କର। ଆମମାନଙ୍କର ଭୋଜନ ପାନରେ ହିଁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଧନ୍ୟବାଦ। ଏହି ସମୟରେ ରାହୁଲ ବାବୁ।
ପ୍ରଭୁ ନାମେ ଏ ମନ ନାଚେ।
ହେଲେ ସେ ଜନମ, ସାରା ଜଗତରେ ଖେଳିଲା ଚମକ, ସେ ସତ୍ୟର ପଥ ଦର୍ଶକ। ଓ ସେ ଆସିଲା ସେ ନାମ, ଫଳରେ ହେଲେ ସେ ଜନମ, ସାରା ଜଗତରେ ଖେଳିଲା ଚମକ, ସେ ସତ୍ୟର ପଥ ଦର୍ଶକ। ପ୍ରତ୍ୟେକ କରେ ନିତ୍ୟ ଅନୁସରଣ, ପ୍ରତ୍ୟେକ କରେ ନିତ୍ୟ ଅନୁସରଣ, ପରିତ୍ରାଣ। ମହାନ ସେହି ଯୀଶୁ ନାମ, ସ୍ୱର୍ଗରୁ ପାତାଳ କରନ୍ତି ପ୍ରଣାମ। ଚରାଚର ଯେତେ କୀଟ ପତଙ୍ଗ, ନାମ ଘେରେ ଆନନ୍ଦ। ଅଟଇ ମହାନ ସେହି ଯୀଶୁ ନାମ, ସ୍ୱର୍ଗରୁ ପାତାଳ କରନ୍ତି ପ୍ରଣାମ। ଚରାଚର ଯେତେ କୀଟ ପତଙ୍ଗ, ଜୀବିତ ସେ ନାମ ଘେରେ ଆନନ୍ଦ। ସେହି ନାମେ ପରିତ୍ରାଣ, ସେହି ନାମେ ଅନନ୍ତ ଜୀବନ, ସେହି ନାମେ ଅନନ୍ତ ଜୀବନ।
సూరిబాబు పాట పాడటానికి రెడీగా ఉండాలి.
ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଯେବେ ଖୋଜେ ତୁମ କରୁଣା, କରିନ କେବେ ଊଣା। ନାହିଁ କେବେ ଶେଷ ତୁମରି ସେ କରୁଣା, ନାହିଁ କେବେ ଶେଷ ତୁମରି ସେ କରୁଣା, ତୁମରି ସେ କରୁଣା ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ତୁମରି ମଙ୍ଗଳ ଦୟା ମୋ ସଙ୍ଗେ ନୀତି ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ। ତୁମରି ମଙ୍ଗଳ ଦୟା ମୋ ସଙ୍ଗେ ନୀତି ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ। ସର୍ବଦା ତୁମରି ସ୍ତୁତି କରୁ, ସର୍ବଦା ତୁମରି ସ୍ତୁତି କରୁ, ତୁମରି ସ୍ତୁତି କରୁ, ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟାରେ ମୁଁ ପାଇଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ।
Praise.
ବିଶାଲ ମୋର ଭାଇ ରେ, ତାକେ ଅତି ଧନ୍ୟବାଦ। ଏବେ ତ ମାମା ଗେଲ ସିଆଡ଼େ। ନମସ୍କାର।
ଅନୁରୋଧ ଅଛି, ସେମାନେ ଆସି ପ୍ରସାଦ ସହିତ ମିଶିବେ।